କିଛି କହିନାହାନ୍ତି, କିଛି କହିନାହାନ୍ତି, କିଛି ସାରେ କହୁନାହାନ୍ତି, କିଛି କହିନାହାନ୍ତି। ଦୋକାନ ଭାଙ୍ଗି ଦେଇଛନ୍ତି, ନବୀନ ଭାଙ୍ଗି ଦେଇଛି ସାର୍। ଆମେ କେମିତି ବଞ୍ଚିବେ, କେମିତି ଖାଇବେ, କେମିତି ରହିବେ ଏମାନେ, କେମିତି ଗରିବ ଦୁଃଖୀ ରହିବେ, କେମିତି ବଞ୍ଚିବେ? ଇଏ କଣ ଅନ୍ୟାଚାରୀ କରୁଛି ନବୀନ?
ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଇଏ ରହିଛି ହାଟ ନିକଟର ଦୃଶ୍ୟ। ଯେତେବେଳେ ଆଜି ସକାଳୁ ହାଟ ଭଙ୍ଗା ଯାଇଥିଲା, ସେତେବେଳେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେଠାରେ ଦୀର୍ଘ ଦିନ ଧରି ବ୍ୟବସାୟ କରୁଥିଲେ, ସେମାନେ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କ ପୋଲିସର ବ୍ୟବହାର ମଧ୍ୟ କରାଯାଇଥିବା ସେମାନେ ଅଭିଯୋଗ କରୁଛନ୍ତି, ଦାବି କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଆମ ସହିତ ଯେଉଁମାନେ ଅଛନ୍ତି। କ'ଣ ଆପଣଙ୍କର ଦାବି ରହିବ? କେତେ ଦିନ ହେଲାଣି ଆପଣମାନେ ଏଠି?
ହାଟ ହେଲାଣି ଅଞ୍ଚଳ 10 ବର୍ଷ। ଗରିବ ଲୋକମାନେ ଦାନା ଚଳୁଥିଲେ। ଇଏଟା ଆମର ଏ ମାନେ ଭାଙ୍ଗିବା କାରଣ ହଉଛି ଯେ ବିଜେଡି ହାଟ, ବିଜେଡି ବାଲା ଗୁଣ୍ଡାରାଜ କରୁଛି। ବିଜେଡି ବାଲା କହୁଛି ଯେ ଇଏ ହାଟକୁ ଭାଙ୍ଗିଦେଲେ ଏମାନେ ବିଜେପିରେ କେହି ଯିବେନି, ଭୟରେ ଭୟଭୀତ କରୁଛନ୍ତି ବିଜେପି ବାଲା, ବିଜେଡି ବାଲା କରୁଛନ୍ତି। ରହ ଜରା, ଏ ଅନନ୍ତ ନାରାୟଣ ଜେନା ଇଏ କାମ କରୁଛି, ଯାଇକି ସେଠି ବସିକି ଖେଳ କରୁଛି, ପୁଲିସ ବାଲାଙ୍କୁ ଟଙ୍କା ପକେଇକି।
ନୋଟିସ୍ କେତେବେଳେ ଦେଲେ ଭାଙ୍ଗିବା?
ନୋଟିସ୍ ଫୋଟିସ୍ କିଛି କରିନାହାନ୍ତି। ଟିକେ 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 ନୋଟିସ୍ ରହ ଟିକେ, ନୋଟିସ୍ କରିନାହାନ୍ତି। ଗରିବ ମାନେ ମନ ଇଚ୍ଛା ଆଉଛନ୍ତି। ଗୋଟେ ଆଇଲେ ବାବା, ଯେତେବେଳେ ରେଜଲ୍ଟ ବାହାରିଲା 2 ଦିନ ପରେ ବାବାର୍ଚି ଫାଷ୍ଟଫୁଡଟାକୁ ଭାଙ୍ଗିଦେଲେ ମନ ଇଚ୍ଛା। ଏଟା ଅନନ୍ତ ନାରାୟଣ ଜେନା କାମ କରୁଛି, ସେଠି ବସିକି ଖେଳ କରୁଛି। ଆମର ଏଠି ଯୋଉ ବିଜେଡି ଅଛି, ଯେ ଆମର ସିରେଜ ଜେନା, ଶିକାର ଜେନା, ଏ 2 ଜଣ ଅଛନ୍ତି। ତା ଟାର୍ଗେଟ ସେମାନେ 32 ଲୋକ 33କୁ ଟାର୍ଗେଟ କରୁଛନ୍ତି। ରହ ଜରା, 33 ଲୋକକୁ ଟାର୍ଗେଟ କରୁଛନ୍ତି ଯେ ଏମାନେ କାହିଁକି ସେପଟକୁ ଯାଇଥିଲେ, ଆନ୍ଦୋଳନ ପାଇଁ ଯାଇଥିଲେ, ରାଲିରେ କାହିଁକି ଯାଉଛନ୍ତି, ଭାଙ୍ଗୁଛି ମନ ଇଚ୍ଛା।
କୋଉ ଦୋକାନ ଥିଲା?
ଆମର ମୁଁ ଚିକେନ ଦୋକାନ ସାର୍, ଚିକେନ ଦୋକାନ। ଗରିବ ଲୋକ ଖାଇବାକୁ 2 ବର୍ଷ ହେଲା ଲକଡାଉନ ବନ୍ଦ। ଇଏ ଏବେ ଦୋକାନ ଟିକେ କରିଛନ୍ତି, ଦୋକାନକୁ ଭାଙ୍ଗିଦେଲେ ପେଟ ବଚିବାକୁ।
ଆପଣ ପୂର୍ବରୁ କହିଥିଲେ?
ନାଇଁ, ଆମ କିଛି କହିନାହାନ୍ତି, କିଛି କହିନାହାନ୍ତି, କିଛି ସାରେ କହୁନାହାନ୍ତି, କିଛି କହିନାହାନ୍ତି। ଦୋକାନ ଭାଙ୍ଗି ଦେଇଛନ୍ତି, ନବୀନ ଭାଙ୍ଗି ଦେଇଛି ସାର୍। ଆମେ କେମିତି ବଞ୍ଚିବେ, କେମିତି ଖାଇବେ, କେମିତି ରହିବେ ଏମାନେ, କେମିତି ଗରିବ ଦୁଃଖୀ ରହିବେ, କେମିତି ବଞ୍ଚିବେ? ଇଏ କଣ ଅନ୍ୟାଚାରୀ କରୁଛି ନବୀନ? ମତେ କାହିଁ ଅନ୍ୟାଚାରୀ କରୁଛି? ସଚିନ ଅନ୍ୟାଚାରୀ କାହିଁ କରୁଛି? କାହିଁ କରୁଛି? ସଚିନ ଅନ୍ୟାଚାରୀ କରୁଛି, ନବୀନ କାହିଁକି ଅନ୍ୟାଚାରୀ କରୁଛି?
ସହିତ ସ୍ଥାନୀୟ ନେତା ଅଛନ୍ତି। ଆପଣଙ୍କ ଏରିଆରେ ଏଭଳି ଏକ ଘଟଣା ଘଟିଲା ଯେ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ବିନା ନୋଟିସରେ ସେମାନଙ୍କ ଦୋକାନକୁ ଭାଙ୍ଗି ଦିଆଯାଇଥିବା ଅଭିଯୋଗ ଅଛି। ଇଏ କଣ?
ଦେଖନ୍ତୁ, ଆମେ ତ ଗୋଟେ ଭୁବନେଶ୍ୱରରେ ଏଭଳିଆ ମାନେ ପ୍ରଶାସନ ରାତି ଅଧିଆ ଏଭିକ୍ସନ କରୁଛି, କୌଣସି ଇନଫର୍ମେସନ ନାହିଁ। ସନ୍ଧ୍ୟାବେଳେ ସେମାନଙ୍କୁ ନୋଟିସ୍ ନାହିଁ, ସନ୍ଧ୍ୟାବେଳେ ଖାଲି ଆନାଉନ୍ସ କରିଦେଇ ଗଲେ, ସେ ଆନାଉନ୍ସ ବି କେହି ଶୁଣିପାରିଲେନି କ'ଣ ସେ କହୁଛନ୍ତି ସଠିକ। ତାପରେ ପରେ ଭୋର 4ଟା ବେଳୁ ଭାଙ୍ଗିବା ଆରମ୍ଭ କରିଦେଇଛନ୍ତି। ମାନେ ଲୋକ ଶୋଇକି ଉଠି ନାହାନ୍ତି, ତାଙ୍କ ଦୋକାନ ଘର ସବୁ ଭାଙ୍ଗି ଯାଇଛି। ଏଭଳିଆ ଅବସ୍ଥା ଗୋଟେ ଦୁଃଖଦାୟକ ଆମକୁ, ଆମେ କହିବି ଏଭଳିଆ ମାନେ ଡରିକି କଲା ଭଳିଆ ପ୍ରଶାସନ କରୁଛି।
କାହିଁକି ଏମିତି, କଣ ପାଇଁ ଏମିତି ଘଟଣା ଘଟିଛି ବୋଲି ଆପଣ ଭାବୁଛନ୍ତି?
ଇ ରାଜନୈତିକ ଆକ୍ରୋଶ, ଯେହେତୁ ଏ ଅଞ୍ଚଳଟାରେ 33 ନମ୍ବର ୱାର୍ଡରେ ବିଜେପି ବିଜୟୀ ହେଇଗଲା କର୍ପୋରେସନ ନିର୍ବାଚନରେ, ସେଥିପାଇଁ ଆକ୍ରୋଶ। କିଛି ଦିନ ତଳେ ଗୋଟେ ଦୋକାନକୁ ଭାଙ୍ଗିଥିଲେ ଏବଂ ପର ମୁହୂର୍ତ୍ତରେ ମାନେ ରାତି ଅଧିଆ ଭୋର 4ଟାରୁ ଭାଙ୍ଗିଛନ୍ତି।
ଯୋଉ ଅଭିଯୋଗ କରୁଛନ୍ତି ଜଗା ପ୍ରଧାନ ଯେ ଏକ ରାଜନୈତିକ ଆକ୍ରୋଶ, ଆପଣ କଣ ଭାବୁଛନ୍ତି ରାଜନୈତିକ ଆକ୍ରୋଶ କଣ? ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇଛି ଲୋକମାନଙ୍କ ଉପରେ ହାଟରେ ଯୋଉମାନେ ବସିଥିଲେ?
ନିଶ୍ଚିତ ଭାବରେ ଆ ଦେହରେ ତ ପୁରା ଜଳ ଜଳ ଦୁଶୁଛି, ପୁରା ଆକ୍ରୋଶମୂଳକ ଭାବେ। ଯେହେତୁ ଏ ୱାର୍ଡରେ ଭାରତୀୟ ଜନତା ପାର୍ଟି ଜିତିଲା, ଇଣ୍ଟେନ୍ସନାଲି ଗୋଟିଏ ଘର, ଗୋଟିଏ ଦୋକାନ ଭାଙ୍ଗିଥିଲେ, ତା ପରଦିନ ରେଜଲ୍ଟ ବାହାରିବା ପରଦିନ ଆଜି ପୁରା ଏଣ୍ଟାୟାର ହାଟକୁ ସ୍ମାଶ କରିଦେଇଛନ୍ତି। ମୋ କହିବା କଥା, ଯଦି ଆପଣମାନେ ଗୋଟେ ଲୋକକୁ ପେଟକୁ ଦାନା ଦେଇପାରୁନାହାନ୍ତି, ଏ ସରକାର ଗୋଟେ ଲୋକର ପେଟକୁ ଦାନା ଦେଇପାରୁନାହାନ୍ତି, ଭାଙ୍ଗିବାର ଅଧିକାର କିଏ ଦେଲା? ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସେ ଦୋକାନ ଭିତରେ ରହିଛି, ତାଙ୍କୁ ମାନେ ସମୟ ବି ଦେଲେ ନାହିଁ।
ପ୍ରଶାସନ କହୁଛି ସରକାରୀ ଜାଗାରେ ସେମାନେ ଦୋକାନ କରିଥିଲେ, ସେଥିପାଇଁ ଆମେ ଭାଙ୍ଗିଲୁ, ବେଦଖଲ ଉଚ୍ଛେଦ କଲୁ, ଏ ଦାବି।
ଆଜ୍ଞା ଦେଖନ୍ତୁ, ଗୋଟେ ଆତଙ୍କବାଦୀ କି ମଧ୍ୟ ସମୟ ଦଉଛନ୍ତି, ଗୋଟେ ଆତଙ୍କବାଦୀ କି ସମୟ ଦଉଛନ୍ତି ଯେ ଇଏ ଏମାନେ କଣ ଏମିତି ଦୋଷ କରିଦେଲେ ଯେ ଆପଣ ତାଙ୍କ ଦୋକାନ ଘରୁ ତାଙ୍କ ଜିନିଷ ନେବା ପାଇଁ ସୁଯୋଗ ଦେଲେ ନାହିଁ, ତାଙ୍କ ସାଙ୍ଗେ ଆଲୋଚନା କଲେ ନାହିଁ, ରାତି ଅଧରେ, ରାତି 4ଟା, ଭୋର 4ଟାରେ ଆସିକି ଆପଣ ଜୋର ଜବରଦସ୍ତ ଭାଙ୍ଗିଦେଲେ। କିଏ ଆପଣଙ୍କୁ ଏ ଅଧିକାର ଦେଲା? ଆପଣ ଭୋଟରେ ଜିତିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି କି ମନ୍ତ୍ରୀ ହେଇଛନ୍ତି ଏଇଭଳି କାମ କରିବା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନା ଲୋକଙ୍କ ପେଟ ପାଟଣାକୁ ଦମନ କରିବା ପାଇଁ? ମାନେ ପୁରା ପୁରା ଆତଙ୍କବାଦୀ କାର୍ଯ୍ୟକ୍ରମ ଏଠି ପୁରା।
ଉଦିତ, ଆମେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ସାଧାରଣ ଲୋକ ହୁଅନ୍ତୁ ବା ରାଜନୈତିକ ଯେଉଁମାନେ ବ୍ୟକ୍ତିତ୍ୱ ଅଛନ୍ତି ଯେ ଆକ୍ରୋଶମୂଳକ ଭାବରେ ଏଭଳି ଏକ ଘଟଣା ଘଟିଛି ବୋଲି ସେମାନେ କହୁଛନ୍ତି। ଲୋକମାନଙ୍କୁ ସମୟ ଦିଆଯାଇନି, ତାଙ୍କୁ ଯେତେବେଳେ ନୋଟିସ୍ ଦିଆଯାଇଥିଲା ଗତକାଲି ରାତିରେ ଏବଂ ଆଜି ସକାଳୁ ଯେତେବେଳେ ପ୍ରଶାସନ ଆସି ତାଙ୍କର ଘର ଭାଙ୍ଗିଛି ବା ଦୋକାନ ଗୁଡ଼ିକୁ ଭାଙ୍ଗି ଦେଇଛି, ପାଖାପାଖି 90ଟିରୁ ଅଧିକ ଦୋକାନ ଯେଉଁ ରହିଛି ଗଣେଶ ମଣ୍ଡପ ନିକଟରେ, ଯେଉଁ ହାଟ ରହିଛି ସେ ନିକଟରେ, ତାକୁ ଭାଙ୍ଗି ଦେଇଛି।